ଆଜି ଚିଲିକା ବ୍ଲକ ଅଧୀନସ୍ଥ କାଳୁପଡ଼ା ସ୍ଥିତ ଅଁଳାଡିହ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ଚିଲିକା ବ୍ଲକର 17ଟି ପଞ୍ଚାୟତର ସମସ୍ତ ସ୍କୁଲର ଟପର ଓ ଏ ଗ୍ରେଡ୍ରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କିପରି ଆଗକୁ ସେମାନେ ନିଜର ଭବିଷ୍ୟତ ଉଜ୍ଜଳ କରିବେ ଓ ତା ସହିତ ନିଜର ପରିଶ୍ରମ ବଳରେ ଆଜି ଯେଉଁ ସ୍ଥାନରେ ଚିଲିକା ମାଟିକୁ ପହଞ୍ଚାଇଛନ୍ତି, ସେମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଇଥିଲା। ଏଥିରେ 17ଟି ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟ ଅତିଥି ରୂପରେ ଚିଲିକା କୋର୍ଟର ଜଳବିକାଶ ଗୋଏଲ, ମୁଖ୍ୟ ବକ୍ତା ଭାବରେ ଦେବେନ୍ଦ୍ରନାଥ ମାନସିଂହ, ଚିଲିକା BEO Sanatan Jalhi, guest of honour ଭାବରେ ଖୋର୍ଦ୍ଧା ଓଷ୍ଠାର ସେକ୍ରେଟାରୀ ସୁଧାକର ମହାପାତ୍ର, ଚଣ୍ଡେଶ୍ୱର ପଞ୍ଚାୟତର ସରପଞ୍ଚ ଲିଭଳେନ ମହାପାତ୍ର, ଓଷ୍ଠାର ସଭାପତି ବିଜୟ କୁମାର ପାତ୍ର, ଅତିରିକ୍ତ ବ୍ଲକ ଚିଲିକା ଶିକ୍ଷା ଅଧିକାରୀ ଗୀତାରାଣୀ ବେହେରା, ନୀଳାଦ୍ରି ଭୂଷଣ ଦାସ, ମିନତୀ ଶତପଥୀଙ୍କ ସମେତ ଆଶିଷ କୁମାର ପତି, ମଧୁସୂଦନ ସେନାପତି, ବୈକୁଣ୍ଠନାଥ ପାଇକରାୟ, ଶ୍ରୀକର ରଣ ସିଂ, ପ୍ରଫୁଲ୍ଲ କୁମାର ଜାଲହି, ଭିକାରୀ ଚରଣ ପ୍ରଧାନ, ଲକ୍ଷ୍ମୀଧର ବେହେରା, ଆରଟିଆଇ ଭାଗୀରଥି ସ୍ୱାଇଁ, ଗୌରାଙ୍ଗ ଚରଣ ବିଶ୍ୱାଳ, ସୁକାନ୍ତ ବେହେରା, ଶ୍ରୀ ବୃନ୍ଦାବନ ସାହୁଙ୍କ ସମେତ ଶ୍ରୀ ସୁରେନ୍ଦ୍ରନାଥ ଦାସ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ସେ ହେଉଛି ଅଭିନ୍ନ ଟ୍ରଫି। ପଢ଼ନ୍ତୁ।
ଆଜିର ଭଗବାନ ମହତ୍ତ୍ଵ ମେମୋରିଆଲ ଟ୍ରଷ୍ଟ ଚିଲିକା ଖୋର୍ଦ୍ଧାର ମାଟ୍ରିକ ମେଧା ସମ୍ବର୍ଦ୍ଧନା ସମାରୋହ 2023ର ପ୍ରତିଭା ସମ୍ମାନରେ ପ୍ରଥମେ
ସାଇଡ୍ ହୁଅ, ସାଇଡ୍ ହୁଅ।
ଏହାପରେ ଶ୍ରୀମାନ ସୋମନାଥ ସାହୁ, ଚିଲିକା ସରକାରୀ ଉଚ୍ଚ ବିଦ୍ୟାଳୟ, ବଡ଼କୋଳ, ପୂର୍ବରୁ ମଧ୍ୟ
ଏବେଠୁ ଆପଣମାନେ କୋଉ ବାଟ ନେବେ, ଏବେଠୁ ଚୁଜ୍ କରିକି ସେଇ ଷ୍ଟ୍ରିମ୍ରେ ପାଠ ପଢ଼ିବା ଷ୍ଟାର୍ଟ କରନ୍ତୁ। ଆପଣମାନଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। ଏମିତିଆ ଏନକରେଜମେଣ୍ଟଟା ନିହାତି ଦରକାର। ଆମେ ବି ଛାତ୍ର ବେଳେ ଆମକୁ ଦରକାର ଥିଲା, ଆମକୁ ଦିଆହେଉଥିଲା। ଏଗୁଡ଼ା ଜିନିଷକୁ ମୋଟିଭେସନ ରୂପରେ ନେଇକି ଆପଣମାନେ ଜୀବନରେ ଆଗକୁ ବଢ଼ନ୍ତୁ, ଦେଶର ଭଲ କରନ୍ତୁ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ତାପରେ ଆମର ଭଗବାନ ମହତ୍ତ୍ଵ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଏବଂ ଆମ ସଭାର ସଂଯୋଜକ ମୃତ୍ୟୁଞ୍ଜୟ ସାର୍ ଏବଂ ଗୁନା ସାର୍ ନିବେଦନ କରୁଛି, ସିନ୍ଧୁର ବାବୁ ଏବଂ ରଣା ବାବୁ, ଆପଣ ଟିକେ ଆସିକି ଆଗରେ ବସିବେ, ଆପଣଙ୍କ ପାଇଁ ସିଟ୍ ପଡ଼ିଛି। ଆଚ୍ଛା, ବର୍ତ୍ତମାନ ନିକଟ ଅତୀତରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ବାହାର
ପଛରେ ପ୍ରବୀଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏକାନ୍ତିକ ଉତ୍ସର୍ଗିତ ଶିକ୍ଷାଦାନ ତଥା ପିତାମାନଙ୍କର ଆଶୀର୍ବାଦ ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ହେ ଉଦୀୟମାନ ଶିକ୍ଷାର୍ଥୀ, ଅଦ୍ୟ ଭଗବାନ ମହତ୍ତ୍ଵ ମେମୋରିଆଲ ଟ୍ରଷ୍ଟ ତରଫରୁ ଆପଣଙ୍କ
ଆପଣମାନ ସମସ୍ତଙ୍କୁ
ଟ୍ରଫି।
ଏହାପରେ ଶ୍ରୀମାନ ଲୋକନାଥ ବେହେରା, ଯୁବଜ୍ୟୋତି ଉଚ୍ଚ ଅନୁରୋଧ କରିବି, ସାଥିରେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆପଣ ମଧ୍ୟ ପୁରସ୍କାର ବିତରଣ ଉତ୍ସବରେ ସାମିଲ ହୁଅନ୍ତୁ। ଶିକ୍ଷା
ପରଫର୍ମାନ୍ସ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଆଜି ଆସିବା ପାଇଁ ମୋତେ କହିଲେ। ସେଥିପାଇଁ ମୁଁ କହିଲି ନାଇଁ, ନିହାତି ଯିବି। ଯେହେତୁ ମାଟ୍ରିକୁଲେସନ ଏବେ ସରିଲା ଆପଣମାନଙ୍କର, ଏବେ ଆପଣଙ୍କର ନୂଆ ଜୀବନ ଷ୍ଟାର୍ଟ ହେବ। ଏବେ ଆପଣମାନେ କ୍ୟାରିୟରଟା କୋଉ ଦିଶାରେ ନେବେ।
ଟିକେ ସାହାଯ୍ୟ କରନ୍ତୁ। ଆଚ୍ଛା, ବର୍ତ୍ତମାନ ନୀରବ ପ୍ରାର୍ଥନା 2 ମିନିଟ୍ ଆରମ୍ଭ ହେଲା, ଷ୍ଟାର୍ଟ। ମୃତକମାନଙ୍କ ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ସେଥିପାଇଁ ସମସ୍ତେ
କୁଳ ମାଲିକ ବିପତ୍ତ ଭଞ୍ଜନ ମଧୁସୂଦନ, ଜୀବନ କାଣ୍ଡାରୀ, ଜୀବନ ବଲ୍ଲଭ, ଜୀବନ ଯୋଗେଶ୍ୱର, ଜୀବନ କାମଧେନୁ, ବାଞ୍ଛା କଳ୍ପତରୁ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ।
ସୁଧୀର ସାଇଟ୍।
ଏ ପିଲାଟି ହେଉଛି
ସୁଧୀର।
ଆଙ୍କୁଲାଚଟି ସ୍ଥିତ ସୋମନାଥ ସରକାରୀ ଉଚ୍ଚ
ଆଜ୍ଞା, ମୁଁ ବିକାଶ ଗୋଏଲ, ସିଭିଲ୍ ଜଜ୍ କମ୍ JMFC Chilika. ଆଜି ଦଣ୍ଡପାଣି ପଟ୍ଟନାୟକ ହାଇସ୍କୁଲ ଅନର୍ଡିଆରେ ମାଟ୍ରିକ ପରୀକ୍ଷାର ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଆସିଛନ୍ତି ସବୁ ସ୍କୁଲର, ସେମାନଙ୍କୁ ସମ୍ମାନିତ କରିବା ପାଇଁ ମୋତେ ଡକା ହେଇଥିଲା। ସେମାନଙ୍କୁ ଏନକରେଜ୍ କରିବା ପାଇଁ, ସେମାନଙ୍କ ଫ୍ୟୁଚରରେ କେମିତି ସେମାନେ ଭଲ କରିପାରିବେ, ଆମ୍ବିସନ୍ ରଖିପାରିବେ, ସେଗୁଡ଼ା ଏନକରେଜମେଣ୍ଟ ପାଇଁ ଆଜି ମୁଁ ଆସିକି ସେମାନଙ୍କୁ ଯାହା ହଉ ଗୋଟେ ତାଙ୍କ ସହିତ ଦେଖା ହେଇକି ତାଙ୍କୁ ଏନକରେଜ୍ କରିକି ବହୁତ ଭଲ ଲାଗିଲା। ମୁଁ ଅର୍ଗାନାଇଜେସନକୁ ଧନ୍ୟବାଦ ଜଣାଉଛି, ସେମାନେ ମୋତେ ଇନଭାଇଟ୍ କଲେ ଆଉ ସବୁ ଛୁଆମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। Thank you.
ଝିଅ, ଆପଣଙ୍କ ନାଁ?
ମୋର ନାମ ଶୁଭଲକ୍ଷ୍ମୀ ଶତ୍ରୁଶଲ୍ୟ।
ଆଜି ଯେଉଁ ଦଣ୍ଡପାଣି ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ ଅଁଳାଡିହରେ ଆସି ପହଞ୍ଚିଛ, ଆଉ କେଉଁଥିପାଇଁ ଆସିଥିଲ ଏବଂ କେମିତି ଅନୁଭବ ହେଉଛି?
ମୁଁ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ବିଦ୍ୟାଳୟର ସମସ୍ତ ଟପରମାନଙ୍କୁ ମଧ୍ୟ ଏଇଠି ଡକାଯାଇଛି। ତ ମୁଁ ଏଠିକି ସେଥିପାଇଁ ଆସିଛି ଏବଂ ଏଇଠିକି ଆସି ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ବି ଲାଗୁଛି।
କେମିତି ଏଇ ସବୁ ଯେଉଁ ଆଜି ଯେଉଁ ସଫଳତାର ସିଡ଼ିରେ ପହଞ୍ଚିଛ, ସଫଳତାର ପାହାଚରେ ପହଞ୍ଚିଛ, ଶ୍ରେୟ କାହାକୁ ଦେବ?
ଶ୍ରେୟ ତ ପ୍ରଥମେ ମୁଁ ମୋର ପିତାମାତାଙ୍କୁ ଦେବି ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ପାଠ ପଢ଼ାରେ ବହୁତ ଉତ୍ସାହିତ କରିଥିଲେ ଆଉ ସବୁ ଶ୍ରେୟ ସେମାନଙ୍କୁ ହିଁ ଦେବି।
ଆଗକୁ କରିବ ବୋଲି ଇଚ୍ଛା ରଖିଛ?
ଆଗକୁ ଡକ୍ଟର ହେବା ପାଇଁ ଇଚ୍ଛା ରଖିଛି।
କାରଣ କେବଳ ପାଠରେ ନୁହେଁ, ପାଠରେ ବି ନାରୀର ଦୃଢ଼ତା ଏବଂ ଦମ୍ଭୋକ୍ତି ସବୁଠୁ ଉଚ୍ଚରେ।
ଚିଲିକା କାଳୁପଡ଼ାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।